ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୟୂରଭଞ୍ଜ ଛଉ ନୃତ୍ୟ ଆଧାରିତ ଦିନିକିଆ ଚିତ୍ରକଳା ପ୍ରଦର୍ଶନୀ 2025 ଅନୁଷ୍ଠିତ। ବାରିପଦାର ଦେଉଳସାହି ଶ୍ରୀ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରବିବାର ଦିନ ପ୍ରାୟ 8ଟାରୁ ଅପରାହ୍ନ 5ଟା ଯାଏ ପାଲବଣୀ ଶ୍ରୀ ଜଗନ୍ନାଥ କଳା ଏକାଡେମୀ, ଭଞ୍ଜପୁର ମୟୂରଭଞ୍ଜ କଳା ଏକାଡେମୀ ଓ Deulasahi Creative School of Art and କ୍ରାଫ୍ଟସର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଛଉ ନୃତ୍ୟ ଆଧାରିତ ଦିନିକିଆ ଚିତ୍ରକଳା ପ୍ରଦର୍ଶନୀ 2025 ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚିତ୍ରଶିଳ୍ପୀ ସମ୍ପଦ କୁମାର ଦାସ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଚିତ୍ରଶିଳ୍ପୀ ଶୁଭସ୍ମିତା ଭାରତୀ ହୋତା, ସ୍ୱରୂପ କୁମାର ନାୟକ ଓ ରବୀନ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଚିତ୍ରକଳା ପ୍ରଦର୍ଶନୀ ମୟୂରଭଞ୍ଜର ଛଉ ନୃତ୍ୟ ଉପରେ ଆଧାରିତ ହୋଇଥିବା ବେଳେ ଏହି ପ୍ରଦର୍ଶନୀରେ ଉପରୋକ୍ତ ତିନିଗୋଟି ଚିତ୍ରକଳା ଅନୁଷ୍ଠାନର 70ଟି ଚିତ୍ରକଳା ସ୍ଥାନ ପାଇଛି। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ କୁନି ଚିତ୍ରକାରମାନଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଦିନିକିଆ କାର୍ଯ୍ୟକ୍ରମରେ Creative School of Art and କ୍ରାଫ୍ଟସର ମୁଖ୍ୟ ଉପଦେଷ୍ଟା ଏବଂ ଆର୍ଟ ଆଣ୍ଡ କଲଚରର ଜିଲ୍ଲା ଆଡଭାଇଜାରୀ ମେମ୍ବର ଚାରୁଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମୟ କୁମାର ଦାସ, ଶଶୀବ ଦାସ, ଶପଥ ଦାସ, ସମୀର ମହାନ୍ତ, କଳ୍ପନା ମହାନ୍ତ, ଆଶାରାମ ଇତ୍ୟାଦି ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଚାରୁଚନ୍ଦ୍ର ଦାସ। ମୁଁ ଏଇ ଯେଉଁ ସଂସ୍ଥା Creative School of Art and Deulasahi ବାରିପଦାର ମୁଁ ଚିଫ୍ ଆଡ଼ଭାଇଜର୍ ଅଛି। ଆଉ ମୋ ପାଖରେ ଯିଏ ଅଛନ୍ତି ସିଏ ଆମର ପ୍ରିନ୍ସିପାଲ୍ ଏବଂ ଦୁଇଟା ସଂସ୍ଥାର ପ୍ରିନ୍ସିପାଲ୍ ଅଛନ୍ତି। ତିନିଟା ସଂସ୍ଥାକୁ ମିଶେଇକିରି ଆମେ ଗୋଟେ ନୂତନ ପ୍ରୟାସ କରିଛେ, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ହେଉଛି। ଛଉ ନୃତ୍ୟ, ଯେଉଁ ଆମର ପୃଥିବୀ ପ୍ରସିଦ୍ଧ ଛଉ ନୃତ୍ୟ, ତା ଉପରେ ଆଧାରିତ କରିକି ଏଇ ତିନିଟା ସଂସ୍ଥା ବହୁତ ସୁନ୍ଦର ଭାବରେ ଚିତ୍ରକଳା ପ୍ରଥମ ଥର ପାଇଁ ପ୍ରସ୍ତୁତି କରିକି ଡିସପ୍ଲେ କରାହେଇଛି, ଯାହା ଛୋଟ ପିଲାମାନଙ୍କୁ ବହୁତ ଦୂର ମାନେ ଆଗକୁ ଯିବା ପାଇଁ ଗୋଟେ ସୁନ୍ଦର ରାସ୍ତା ସେମାନେ ଅନୁଭବ କରିଛନ୍ତି। ଏହା ବ୍ୟତୀତ ଯେଉଁ ଚିତ୍ରକଳା ଆମେ ଏଠି ସ୍ଥାପନ କରିଛେ, ଡିସପ୍ଲେ କରିଛେ, ତାକୁ ଦର୍ଶକମାନେ ବି ବହୁତ ଆସିକି ବହୁତ ଉଚ୍ଚ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ମାଟି ଏତେ ଏତେ ସୁନ୍ଦର କଳା ସଂସ୍କୃତିର ମାଟି ସାରା ଓଡ଼ିଶା ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଥମ ଥର ଆମେ ଯେଉଁ ପ୍ରୟାସ କରିଛେ ଗୋଟେ ନୂତନ ଭାବରେ, ଏହା ଆଗକୁ ଆହୁରି କେତେ ଉନ୍ନତତର କରିବା ପାଇଁ ଆମେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବା।
Rabin Kumar Mohapatra, Principal, Creative School of Art and Craft, Deulasahi, Baripada. ଆଜି ଆମର ପୃଥିବୀ ବିଖ୍ୟାତ ଛଉ ନୃତ୍ୟ ଉପରେ ପର୍ଯ୍ୟବସିତ କରି ଆମେ ଚିତ୍ରକଳା ପ୍ରଦର୍ଶନୀଟିଏ ଆୟୋଜନ କରିଛୁ। ଆମର ଏଇ ଚିତ୍ରକଳା ପ୍ରଦର୍ଶନୀ ଆମର ବାରିପଦାର ତିନିଟି ଅଗ୍ରଣୀ ଅନୁଷ୍ଠାନକୁ ମିଶାଇକି ଆମେ ଚିତ୍ରକଳା ପ୍ରଦର୍ଶନୀ କରିଛୁ, ଯେଉଁଟାକି ବାରିପଦାର ଆମର ପାଲବଣୀର ଜଗନ୍ନାଥ କଳା ଏକାଡେମୀ, ଭଞ୍ଜପୁରର ଆପଣଙ୍କର ମୟୂରଭଞ୍ଜ କଳା ଏକାଡେମୀ ଏବଂ ଦେଉଳସାହିର ଆମର Creative School of Art and Craft, ଏଇ ତିନୋଟି ଅନୁଷ୍ଠାନ ମିଶି ଏହି ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ କରିଛି। ଆମର ତିନୋଟି ଅନୁଷ୍ଠାନର ବହୁ ସଂଖ୍ୟକ ପିଲା ପାର୍ଟିସିପେଟ୍ କରିଛନ୍ତି। ସେ ଭିତରୁ ଆମେ ମ୍ୟାକ୍ସିମମ୍ ମାନେ ପାଖାପାଖି 100 ଜଣ ପିଲାଙ୍କୁ ପୁରସ୍କୃତ କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ଚିତ୍ରକଳା ଅନୁଷ୍ଠାନକୁ ପିଲାମାନଙ୍କୁ କେମିତି ଉଚ୍ଚତର ସ୍ତରରେ ପହଞ୍ଚାଇ ପାରିବୁ, ସେଇ ପ୍ରୟାସ ଜାରି ରହିଛି। ଏବଂ ଏ ଏକ୍ଜିବିସନ୍ ପ୍ରତିବର୍ଷ ଧରି ଚାଲିବ ଏବଂ ବିଭିନ୍ନ ଅନୁଷ୍ଠାନକୁ ନେଇକି ଆମେ ଏକ୍ଜିବିସନ୍ କରିବୁ ବୋଲି ପ୍ରସ୍ତୁତ ରହିଛୁ। ଧନ୍ୟବାଦ।